ନା, ତମେ ଏମିତି କରୁନ।
ନାଇଁ ଭାଇ।
18ଟି ଗୁମ୍ଫା ଉଦୟଗିରିରେ ଲୁଚକାଳି ଖେଳୁଥିଲେ ନା କଣ?
ଆରେ।
लड़ाई किए थे, उसको कहते कलिंगा वार। और अशोक।
ଏଇଟା ହିଁ ହାତୀ ଗୁମ୍ଫା ନା?
ହଁ, ଏଇଟା ହିଁ ହାତୀ ଗୁମ୍ଫା, କାହିଁକିନା ଏଇଠି ସବୁଠୁ ବଡ।
କାଟିକି କେମିତି କରିଛନ୍ତି, ଭାଙ୍ଗିଗଲାଣି ସବୁ ଦେଖ। ଆସ୍ତେ।
ବହୁତ ସାରା ଗୁମ୍ଫା ସବୁ ଭାଙ୍ଗି। ବାଘର ଫେସରେ ଅଛି। ବାଘ ତତେ ଖାଇଦେଲେ ବାଘର ପେଟ ଭିତରକୁ ଯାଉନୁ, ବାଘର ପାଟିରେ କଣ ବଇଛୁ?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭୁବନେଶ୍ୱର ତ ମୁଁ ସବୁବେଳେ ଆସୁଛି, କିନ୍ତୁ ବହୁତ ଛୋଟବେଳେ ଆସିଥିଲି ଖଣ୍ଡଗିରି ଉଦୟଗିରି ବୁଲିବା ପାଇଁ। ଆଉ ଆଜି ତ ସଣ୍ଡେ ଥିଲା, ମୁଁ କହିଲି ଚାଲ ଯିବା ଖଣ୍ଡଗିରି ଉଦୟଗିରି ଟିକେ ବୁଲିବା। ଆଉ ମାନେ ତମେ କେବେ ଆସିଥିଲ ଖଣ୍ଡଗିରି ଉଦୟଗିରି?
ମତେ ଲାଗୁଛି ମୁଁ କ୍ଲାସ୍ 8 9ରେ ଆସିଥିଲି ବୁଲିବା ପାଇଁ, ଆଉ ସେବେଠୁ ଆସିନି।
ମାନେ 8 9 ମାନେ 10 ବର୍ଷ ପ୍ଲସ୍ ହେଲାଣି।
ହେଇଗଲାଣି 10 ବର୍ଷ ପାଖାପାଖି।
ହଉ ଚାଲ ଯିବା। ଆଉ
ଆପଣମାନେ ଆସନ୍ତୁ, ଆମ ସାଙ୍ଗେ ବୁଲିବେ, ଆମେ ଦେଖିବୁ, ଅଳ୍ପ ବହୁତ ଯାହା ଜାଣିଛୁ ଆପଣମାନଙ୍କୁ ଜଣେଇବୁ।
ଚାଲ ଯିବା। ଆମେ ଆସିକି ଏବେ ପହଞ୍ଚିଗଲୁ ଖଣ୍ଡଗିରି ଉଦୟଗିରି। ଏପଟଟା ହେଲା ଖଣ୍ଡଗିରି, ଏପଟଟା ହେଲା ଉଦୟଗିରି। ଆଉ ଚାଲ ଯିବା, ଟିକେଟ୍ କେମିତି କ'ଣ ଅଛି, କେବେଠୁ ତ ଆସିନି, ଚାଲ ଯିବା ଦେଖିବା। ଆଉ
ଆଉ ଯୋଉମାନେ ବି ଖଣ୍ଡଗିରି ଉଦୟଗିରି ଆସିବାକୁ ଚାହୁଁଛନ୍ତି, ସେମାନେ ଭୁବନେଶ୍ୱର ବରମୁଣ୍ଡାରୁ ମାତ୍ର 5 କିଲୋମିଟର ଆସିଲେ ଖଣ୍ଡଗିରି ଉଦୟଗିରି ପଡୁଛି, ଆପଣମାନେ ଆସିପାରିବେ।
ଆସିପାରିବେ। ଚାଲନ୍ତୁ ଯିବା। ଆଉ ଟିକେଟ୍ କେମିତି କ'ଣ ଅଛି ଚାଲ ଦେଖିବା। ଆଉ ଏଇଟା ଆମର ଟିକେଟ୍ କାଉଣ୍ଟରଟା। ଆଉ ନା ଆମେ ବର୍ତ୍ତମାନ ଟିକେଟ୍ କରିଦେଲୁ, 25 ଟଙ୍କା ପର ପର୍ସନ୍ ନେଉଛନ୍ତି, ଦୁଇଟା କରିଦେଲୁ। ଚାଲ ଆଗ ଏପଟକୁ ଯିବା ଖଣ୍ଡଗିରି, ତାପରେ ଉଦୟଗିରି ଯିବା। ଆଉ ହଉ ବର୍ତ୍ତମାନ ଆମେ ଚଢ଼ିକି ଯିବା ଚାଲ। ଏ ମାଙ୍କଡ଼ ପ୍ରତି ସାବଧାନ।
ଆପଣମାନେ ଯଦି ଖଣ୍ଡଗିରି ବୁଲିବାକୁ ଆସୁଛନ୍ତି, ତାହେଲେ ଦେଖିବେ ଧାଡ଼ି ଧାଡ଼ି ହେଇକିରି ଆମର ଜାତୀୟ ପଶୁ ମାଙ୍କଡ଼ ଏଇଠିକିନା
मैं कब हो गया ये? कब हुआ कब?
ବସିଛନ୍ତି। ଆପଣ ଆସିବେ, ଦେଖିବେ, ତାଙ୍କ ପାଇଁ କିଛି ଖାଇବାକୁ ଆଣିଥିବେ ଯଦି ଦେଇକି ଯିବେ। ଆଉ 15ଟା ଗୁମ୍ଫା ଅଛି, ଉଦୟଗିରିରେ 18ଟା।
ଗୋଟେ ଘର ନା, ଏ ଗୁମ୍ଫାରେ ଘର ମାନେ ରହୁଥିଲେ।
ହଁ, ମୁନି ଋଷିମାନେ ତପସ୍ୟା କରୁଥିଲେ ଏଠି। ଆମ ଖଣ୍ଡଗିରିରେ ଛୋଟ ବଡ଼ ହେଇକି 15ଟା ଗୁମ୍ଫା ଅଛି, ଆଉ ଉଦୟଗିରି ସାଇଡ୍ରେ 18ଟା ଗୁମ୍ଫା ଅଛି।
ମାନେ ସେପଟଟା।
ହଁ, ସେପଟେ 18ଟା, ଏପଟେ 15ଟା ହେଲା, ଯୋଉଟା କି ଜୈନ ଧର୍ମର ଭିକ୍ଷୁକ ମାନଙ୍କ ପାଇଁ ରାଜା ଖାରବେଳ ତିଆରି କରିଥିଲେ, ସେମାନେ ତପସ୍ୟା କରିବା ପାଇଁ। ଆଉ
ଚାଲ ଉପରକୁ ଯିବା ଦେଖିବା ତାହେଲେ। ଆଉ
ରହିକି ଦେଖେଇ ଦଉଛି କେମିତି ରହିଥିଲେ।
ରେଡି, ଆଉ ତପସ୍ୟା କରି ଆଉ ଥାଅ।
ଏଇଟା।
Ready ready. ଗୁମ୍ଫା ଉପରେ ମାନେ ଦେଖ ଗୁମ୍ଫା।
ଚାଲ ଉପରକୁ ଯିବା, ଉପରୁ ସେପଟେ ଉଦୟଗିରିର ଭ୍ୟୁ ଦେଖେଇବା ଆଉ ଭୁବନେଶ୍ୱର ସହରଟାକୁ ଦେଖେଇବା।
ହଁ।
ଉପରକୁ ଗଲା ପରେ ସେତ ହବ, ଆଉ ଏଇଠୁ କିଛି ହବନି। ଚାଲ ଯିବା ଉପରକୁ।
ଚାଲ ଯିବା, ସେଆଡ଼େ ଟିକେ ଯିବା ଚାଲ।
ଚାଲ ବୁଲାବୁଲି କରିକି ଯିବା। ଆଉ
ପ୍ରଭୁ, ପାହାଡ଼ ତ ଆଉ ଏମିତି ସବୁ ହେଇଛି ଆଉ ଘର ଆଉ ନା, ୟା ଭିତରେ ସବୁ ତପସ୍ୟା କରୁଥିଲେ। ଆଉ ଏ ଉପରକୁ ଗଲା ପରେ ମତେ ଲାଗୁଛି ପୁରା ଟୋଟାଲ ଭୁବନେଶ୍ୱରଟା ଦେଖାଯିବ ପାହାଡ଼ ଉପରକୁ ନା। ମାନେ ଏପଟେ କେତେ 15ଟା ନା?
15ଟା। ଏଇଠି ଖାଲି ଛୋଟ
ଖଣ୍ଡଗିରି ପଟେ ଆମର 15ଟା, ସେପଟେ ଟିକେ ଅଧିକ। ଆଉ
ମାତ୍ର 3ଟା ଅଧିକ।
ତିନିଟା ଅଧିକ। ୟା ଉପରେ ଗୋଟେ ମନ୍ଦିର ଅଛି କିରେ ମାନ?
ମନ୍ଦିର ଅଛି ଗୋଟେ।
ଚାଲ ସେଇ ମନ୍ଦିର ଟିକେ ଯିବା। ଆଉ ଏପଟେ ଦେଖାଯାଉଛି ସେଇଟା ଉଦୟଗିରିଟା, ଗୋଟେ ଖଣ୍ଡଗିରି, ପୁରା ଟୋଟାଲ ଭୁବନେଶ୍ୱର ଟାଉନଟା ଦେଖାଯାଉଛି, ପୁରା ଭୁବନେଶ୍ୱର ଟାଉନ। ମନ୍ଦିର ଭିତରୁ ପାହାଡ଼ ଉପରେ ଏଇଟା ଅଛି।
କିନ୍ତୁ ମନ୍ଦିରଟା କଣ ଜଣା ନାହିଁ।
ଉପରେ ଆମର ଏଇ ମନ୍ଦିର ଅଛନ୍ତି। ଏ ମନ୍ଦିର ନାଁ କଣ ମାନ?
ମହାବୀର ଜୈନଙ୍କର ମନ୍ଦିର ଏଇଟା।
ମହାବୀର ଜୈନ। ଆଉ ଚାଲ ଯିବା, ଆଉ କଣ ଅଛି ଦେଖିବା। ଉପରେ ଏମିତି କିଛି ଦେଖାଯାଉଛି ମନ୍ଦିରଟା। ଆଉ ଏଇଠୁ ପୁରା ଟୋଟାଲ ହୋଲ୍ ସିଟି ଦେଖାଯାଉଛି ମାନ ନା? ଏଇଠି ଏରୋଡ୍ରମ୍ ପଡ଼ିଆ ଦେଖାଯାଉଛି, ଏଇଠି କରୁଛି ଗୋଟେ। ଟୋଟାଲ ହୋଲ୍ ସିଟି ଦେଖାଯାଉଛି ମନ୍ଦିର। କୋଉମାନଙ୍କ ମନ୍ଦିର? ମତେ ଲାଗୁଛି ବୁଦ୍ଧମାନଙ୍କ ମନ୍ଦିର ଏଇଟା।
ବୁଦ୍ଧ ନାହିଁ ବା, ଉପରେ ଲେଖା ହେଇଛି ଜିନ।
କଣ ଲେଖା ହେଇଛି
କଳିଙ୍ଗ ଜିନ ଆଦିନାଥ ଜିନାଳୟ, ମାନେ ଜିନ ଯୋଉ ମହାବୀର ଜୈନ ଯୋଉ ଥାନ୍ତି ସେଇ ଜୈନ।
ମନ୍ଦିର? ଓହୋ, ଏଇଟା ମାନେ କଣ?
ଲେଖା ହେଇଛି ତ କୋଟି ମୁନି ଚରଣ ପାଦିକା।
ହଁ।
ଆଉ ସେ ଯୋଉ ଟାଇଲଟା ଅଛି, ଜୁମ୍ କରିକି ଦେଖାଅ, ପୁରା ଛୋଟ ଛୋଟ ଟାଇପର ପାଦ ଚିହ୍ନ ଗୁଡାକ ଅଛି ସେଇଥିରେ। ଏଇ ଟାଇପର ପାଦ ଚିହ୍ନ ଗୁଡାକ ବହୁତ ସାରା ରାଉଣ୍ଡ ହେଇକିରି ଅଛି।
ଏଇଟା ପୁରା ମନ୍ଦିର ପଛପଟଟା ଏମିତି କିଛି ଦେଖାଯାଉଛି। ଆଉ ବୁଲା ଚାଲିଛି ଆମର। ଆଉ ମାନ, ଏଇଟା କୋଉ ଭାଷାରେ ଲେଖା ହେଇଛି?
ଭାଷା ତ କହିପାରୁନି, ତଥାପି ପ୍ରାଚୀନ ସମୟର କଥା ନା, ତ ଆମର ସେଇ ଟାଇମରେ।
ଉପରଟା ତ ହିନ୍ଦୀ।
ହଁ, ଉପରଟା ତ ହିନ୍ଦୀ ଅଛି।
ତଳରା ଏଇଟା ଗୋଟେ କ'ଣ ଏମିତି ଏତେ ବଡ଼ ଅଛି ଗୋଟେ, ଏଇଟା ଜାଣିନୁ ତ ଆମେ କ'ଣ। ଆମେ ତ ବର୍ତ୍ତମାନ ଖଣ୍ଡଗିରି ବୁଲାବୁଲି ପ୍ରାୟ ସରିଲାଣି, ମାନେ 15ଟା ଯେଉଁ ରହିଛି ଗୁମ୍ଫା, ଆଉ ଏଠି ଉପରେ ଗୋଟେ ମନ୍ଦିର ଅଛି, ସେଟା ସବୁ ବୁଲାବୁଲି ସରିଲାଣି। ଆଉ ମାନ, ଉଦୟଗିରି ବୁଲିବା। ଆଉ ଉପରେ ଆଉ କ'ଣ ଅଛି ଜାଣିଛ କିଛି କି?
ୟା ଉପରେ ତ ଆଉ କିଛି ନାହିଁ, ଆମେ ଟପ୍ ଅଫ୍ ହିଲ୍ରେ ଅଛେ ହେଲା। ନାଇଁ ବୋଲେ ଯଦି ସାଇଡ୍କୁ ଯିବା ତାହେଲେ ଜଙ୍ଗଲ ପଡ଼ିଛି।
ଜଙ୍ଗଲ କାହା ପାଇଁ ପଡ଼ିଛି?
ଜଙ୍ଗଲ କପଲ୍ସ ମାନଙ୍କ ପାଇଁ ପଡ଼ିଛି ହେଲା। ଆଉ ଆମ ଭୁବନେଶ୍ୱରଟା ତ କପଲ୍ସ ମାନଙ୍କ ପାଇଁ ଫେମସ୍ ହେଇଯାଇଛି ଚାରିଆଡ଼େ।
ପୁରା ଲଭର୍ସ ପଏଣ୍ଟ ଭଳିଆ ଲୋକ ବଇଛନ୍ତି, ଗଲା ଅଛି ଦେଖେଇକି ଯିବି।
ତ ଆମେ ଏବେ ଚାଲ ଯିବା ଉଦୟଗିରି ଦେଖିବା, ଉଦୟଗିରି 18ଟା ଗୁମ୍ଫା, ଆଉ ତାପରେ ସେଠି ବି ଦେଖିବା ଆଉ ସବୁ କ'ଣ କ'ଣ ଅଛି। ବହୁତ ଛୋଟବେଳେ ତ ଆସିଥିଲି, ଏବେ ଆଉ ଆସିନି। ଗଲେ ଦେଖିଲେ ଯାହା ଜଣା ପଡ଼ିବ।
ଚାଲ ଯିବା ବର୍ତ୍ତମାନ ତଳକୁ, ଆଉ ଟିକେ କିଛି ବୁଲିକି ତାପରେ ଉଦୟଗିରି ଯିବା। ଆଉ ନା, ତମେ ଏମିତି କରୁନ।
ନାଇଁ ଭାଇ, ପଶୁମାନଙ୍କ ସହିତ ଭରସା ଆନିମାଲକୁ ଭରସା କରିହବନି, କାଳେ ବାଇଚାନ୍ସ କାମୁଡ଼ି ଦବ କି କଣ କରିବ, ରିସ୍କ ନବାର ନାହିଁ ଭାଇ।
କ'ଣ କହିଲ? ହଉ, ଚାଲ ଚାଲ ଯିବା। ଏଟା ଉଦୟଗିରିକୁ ଏଣ୍ଟ୍ରି ପଏଣ୍ଟଟା। ଆଉ ଆମେ ଯୋଉ କହିଥିଲୁ, ଦେଖନ୍ତୁ, ଏଠି 18ଟି ଗୁମ୍ଫା ଉଦୟଗିରିରେ, ଏଠି 18 15ଟି ଗୁମ୍ଫା ଖଣ୍ଡଗିରିରେ ଲେଖା ହେଇଛି। ଖ୍ରୀଷ୍ଟପୂର୍ବ 1ତମ ଶତାବ୍ଦୀରେ ହେଇଥିଲା।
ପ୍ରଥମ ଶତାବ୍ଦୀ।
ହେଇଥିଲା ଏଇଟା, ଆଉ ବହୁତ ପୁରୁଣା। କଣ ବୁଝିଲେ ମାନ କହିବେ ଆଉ।
ମାନ ତ ବହୁତ କିଛି ବୁଝିଲା ହେଲା, ଆଉ ମୁଁ ଭାବୁଛି କହିବା ଅପେକ୍ଷା ଭିଡ଼ିଓଟା ଦେଖେଇଲେ ବହୁତ ଭଲ ହବ।
ପଢିଦବ ଆଉ, ପଢିବାକୁ ସମୟ ନାହିଁ, ପଢିଦବ ଆଉ ମ୍ୟାପଟା ଆଉ ନା ଉଦୟଗିରିର।
ହଁ।
ଏଇଟା କ'ଣ? ପାଦୁକ ଆଶ୍ରମ ଖଣ୍ଡଗିରି। ଏଇଟା ତଳୁ ଏମିତି ଲୁକ୍ଟା ଦେଖାଯାଉଛି। ଆଉ ଆଗ କୋଉ ପଟୁ ମାନେ ଯିବା? ଏପଟୁ ଯିବା ନା ଏପଟୁ ଯିବା? ଏଇପଟୁ ଯିବା ଆଗ ଆଉ, ଚାଲ।
ଆପଣମାନେ ଦେଖିପାରୁଥିବେ ଛୋଟ ହାତୀ ଗୁମ୍ଫା, ଏଟା ଅଳକାପୁରୀ ଗୁମ୍ଫା, ମାନେ ଏସବୁ ଯୋଉ ଗୁମ୍ଫା ଅଛି, ଗୁମ୍ଫାର ନାଁ ଗୁଡାକ ଅଛି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଚାଲ ଯିବା ଭିତରକୁ ଗୁମ୍ଫା।
ହଁ, ଚାଲନ୍ତୁ ଦେଖିବା ଗୁମ୍ଫା ଭିତରେ। ଏଇ ଗୁମ୍ଫାରେ
ଏ କଣ ହାତୀ ଗୁମ୍ଫା ମାନେ ହାତୀ ରହୁଥିଲେ?
ନାଇଁ, ତା ନାଁଟା ଦେଇଛନ୍ତି ହାତୀ ଗୁମ୍ଫା ବୋଲି, କିଛି ରିଜନ ଥିବ ଦବାର। ଆଚ୍ଛା, ଏଇ ଭିତରେ କଣ ଅଛି ଦେଖିବା ତ।
କିଛି ନାହିଁ।
କିଛି ନାହିଁ। ଓହୋ, ମତେ ଲାଗୁଛି କି ସେଇ ସମୟରେ ବୋଧେ ଏଇସବୁ ଜିନିଷରେ ପାଣି ଫାଣି ରଖିବା ପାଇଁ କି କିଛି ସାମଗ୍ରୀ ଏକା ରଖିବା ପାଇଁ ବୋଧେ ବ୍ୟବହାର କରୁଥିବେ ସେଇ ଟାଇମରେ।
ହଁ, ଠିକ କଥା, ପାଣି ଷ୍ଟୋରେଜ।
ଗୁମ୍ଫାଟା ଏମିତି ହିଁ କିଛି ଅଛି।
ହଉ, ଚାଲ ଯିବା ଆଉ।
ଚାଲ ଯିବା, ଆହୁରି ବହୁତ କିଛି ଦେଖିବା।
18ଟା।
ଦେଖିବାକୁ ତ ବହୁତ କିଛି ଅଛି।
ଏଇଟା କଣ ଘର 500? ବର୍ତ୍ତମାନ ଆମେ ଚାଲ ଏଇ ଗୁମ୍ଫା ଭିତରକୁ। ମୋ ମୁଣ୍ଡ ଦେଖ।
ୱାଓ।
ଇଆଡ଼େ ଦେଖ ନା, ମୋ ମୁଣ୍ଡ ବାଜୁଛି ଗୁମ୍ଫାରେ ଠିଆ ହେଲେ। ମସ୍ତ ଆଉ।
ନାଇଁ, ଆକ୍ଚୁଆଲି ସେମାନେ ଠିଆ ହେଇକି କିଛି କାମ କରୁନଥିଲେ, ସେମାନେ ବସିକି କେବଳ ତପସ୍ୟା ପାଇଁ ଗୁମ୍ଫା ଗୁଡାକ ବନିଆ ହେଇଥିଲା।
ଭଏସଟା କେମିତି ଶୁଭୁଛି?
ଇକୋ ହଉଛି ବହୁତ ଜୋରେ। ଭିତରୁ ବାହାରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ବାଜା ଘର ଗୁମ୍ଫା। ରାଣୀ ଗୁମ୍ଫା ଆଗକୁ। ଆଉ ଏ ବୁଲିବ ଯେତିକି, ଗୋଡ଼ କଣ ହେଲାଣି ଏତିକି।
ହଁ।
ମାନ।
ଆମ ଏଇ ପାଖାପାଖିର ଲୋକମାନେ ବାହାର ଦୂର ଜାଗାକୁ ଯାଉଛନ୍ତି ବୁଲିବା ପାଇଁ, କିନ୍ତୁ ପାଖ ଜାଗାକୁ କେବେ ଆସୁନାହାନ୍ତି।
ନା।
କିନ୍ତୁ ଆକ୍ଚୁଆଲି ପାଖ ଜାଗାକୁ ଆସି ବହୁତ ଭଲରେ ଦେଖିବାର ଅଛି, ବୁଲିବାର ଅଛି।
ଏ 18ଟା ନୁହଁ, ଅଧିକ ଗୁମ୍ଫା ଅଛି ମତେ ଲାଗୁଛି।
ମତେ ବି ତ ସେୟା ଲାଗୁଛି, କିନ୍ତୁ କଣ କରିବା, ଇତିହାସ ତ କହୁଛି 18ଟା ବୋଲି।
ଏଇଠି ଚାଲ, ସେଇ ଗୁମ୍ଫା ପାଖକୁ ଆମେ ଯିବା, ସବୁ ଗୁମ୍ଫା ବୁଲିବା। ଦେଖିପାରୁଥିବ, ଏଇଟା କେବେଠୁ ହେଲାଣି, ମାନେ ସେ ସମୟରେ କେମିତି ପଥର ଖୋଳିକି କରିଥିଲେ। ଆଉ ଗୁମ୍ଫା ଦେଖ, ପାହାଡ଼କୁ କେମିତି କାଟିକି ଗୁମ୍ଫା ହେଇଛି। କେଡ଼ିକି କେଡ଼ିକି ଗେଟ୍ ଟିକେ ମାନେ ଦେଖେଇଦେବ ଦୂରରୁ। ଏ ଗେଟ୍ ଖାଲି ଟିକେ ଦେଖନ୍ତୁ, ଦେଖ ମୋ ମୁଣ୍ଡ ହାଇଟ୍।
କାନ୍ଦ ବି ନୁହଁ, ଏତିକି ବଡ ହଉଛି, ଏତିକି ଏଡ଼ିଟେ ଭିତରେ ବସିକି ବସିକି ତପସ୍ୟା କରିକି, ତପସ୍ୟା ଆଉ କିଛି ନାହିଁ। ବୁଢାବୁଢୀ ଚାଲିବାକୁ ପଡିବ ଆଉ ବସିବା ପାଇଁ ଇଏ ଆଉ କିଛି ନାହିଁ।
ମୂର୍ତ୍ତି କାହାର ହେଇଛି, ମୁହଁ ନାହିଁ।
ମୂର୍ତ୍ତି ମୁହଁ ନାହିଁ ମାନେ ଏଇଟା କଣ ପାଇଁ ହେଇଛି?
ଏଇଟା ଗୋଟେ ଛୋଟିଆ ଗୁମ୍ଫାଟେ ବୋଧେ ଆଉ।
ଲୁଚକାଳି ଖେଳୁଥିଲେ ନା କଣ?
ଆରେ, ମତେ ଲାଗୁଛି ଭିତରେ ବୋଧେ ଲୁଚକାଳି ଖେଳିବାକୁ କରିଥିଲେ ଏଇଟା।
ଏଠି ଗୋଟେ ଗୁମ୍ଫା ଅଛି। ପୁରା ଲାଇନଟା ପୁରା ଗୁମ୍ଫା ଆଉ।
ସାମ୍ନାରେ ଯୋଉ ଗୁମ୍ଫାଟା ଦେଖାହେଲା, ମତେ ଲାଗୁଛି ତାର ଏଇପଟ ସାଇଡ କାନ୍ଥଟା ବୋଧେ ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ଏମିତି ପଶିଲି, ଏମିତି ବାହାରିଗଲି। ଯୋଉ କାନ୍ଥଟା କି ଏଇଠିକିନା ଅଛି ଆଉ। ହେଲେ ସେଇ ସମୟରେ
ପୁରା ଛୋଟିଆ। ଆରେ ସେ ସମୟରେ ତ ଲୋକ ବଡ ବଡ ଥିଲେ, ଡେଙ୍ଗା ଡେଙ୍ଗା।
ମୁଁ ବି ଜାଣିପାରୁନି, ସେଇ ସମୟରେ ସବୁ ବଡ ବଡ ଲୋକ ଥିଲେ, ଏଡ଼ିକି ଏଡ଼ିକି ଗୁମ୍ଫାରେ ବସୁଥିଲେ କେମିତି?
ହଁ ନା ନାଇଁ ମାଉସୀ?
ଏମିତି ଆଉ।
कुछ गुफा बना। पहले राजा का आदमी जैन मुनि के लिए गुफा बनाए थे 752, क्योंकि 752 गुफा इसमें बनाए थे 752 जैन मुनि मेडिटेशन करने। लेकिन अभी टूरिस्ट को मिलते उदयगिरी में 18, खंडगिरी में 15 और बाकी केव्स कहाँ ना गवर्नमेंट इस पहाड़ी को 1947 में SI department Archaeological Survey of India इसको 1947 में टेकअप किए। गवर्नमेंट जिस टाइम पर 47 में टेकअप किए थे, इतने गुफा मिट्टी के नीचे इतने ब्रोकन टूटा, इतने तो नीचे उसको कोई रिसर्च नहीं किया, इतने टूटा मतलब आप लोग अभी जाएंगे ऊपर से कुछ पत्थर देखेंगे, ब्रोकन पत्थर, मतलब उस लेवल में गुफा ही टूटने पर वहीं पर पड़ा। लेकिन उदयगिरी में आप लोग के लिए जितना 18 गुफा मिलेंगे उसमें आप लोग के लिए 2-3 इंपोर्टेंट गुफा मिलेंगे। क्यों? जैसे अजंता में पेंटिंग, एलोरा में कार्विंग्स, इधर से जो भी चीज मिलेंगे कार्विंग्स जो खुदाई करके बनाया है। एक है नंबर 1 गुफा, आप लोग जिस गुफा के अंदर बैठिए उसको क्वीन केव्स, रानी गुफा कहते हैं। मतलब ये नहीं कि पूरी टोटल गुफा को केव नंबर 1 कहते हैं। ये रानी गुफा एक ही सिंगल पत्थर को काट के 27 केस बना हुआ है, फर्स्ट फ्लोर, सेकंड फ्लोर। और ये रानी गुफा का सेकंड फ्लोर में कलिंग लड़ाई का carvings, hiding place, tunnel, ecosystem, water supply वगैरह मिलेगा। कलिंग लड़ाई का कार्विंग्स जो सम्राट अशोक हमारा कलिंगा में आकर लड़ाई किए थे उसको कहते हैं कलिंगा वार। और अशोक जिस टाइम पर कलिंगा में अटैक किए थे उस टाइम पर कोई किंग नहीं, मतलब राजा नहीं थे, तो कलिंग वासी का साथ लड़ाई की। और उसी टाइम में आपको जैसे कह रहे वो कलिंग लड़ाई कहाँ पर हुआ था, इसी पहाड़ी का दूर 15 किलोमीटर दूर धौली पहाड़ी का पास, वहाँ पर एक नदी था दया नदी। इतना आदमी मरने का बाद खून से पानी का रंग लाल हो गया। फिर उसी पानी को देखकर उनका माइंड चेंजेस, वो चंडासुर से धर्मासुर बन गए। फिर वो बौद्धिस्ट धर्म ले गए। फिर उनका आदमी चीन, इंडोनेशिया, श्रीलंका, जापान जैसे चारों तरफ उनसे बौद्धिस्ट का प्रचार किए।
ଏପଟେ ବି ଆହୁରି ପାହାଡ଼ ଗୁରା ଅଛି।
ହଁ,
ଏଇପଟକୁ ଯିବା, ଏଇପଟେ କଣ ଅଛି ଦେଖିବା।
ସେଇପଟେ ଆମର ଅଛି ଯୋଉ ବଡ ହାତୀ ଗୁମ୍ଫା। ଚାଲ ବଡ ହାତୀ ଗୁମ୍ଫା ଦେଖିବା। ସେପଟେ ଆମେ ଛୋଟ ହାତୀ ଗୁମ୍ଫା ଦେଖିଲେ, ଏପଟେ ବଡ ହାତୀ ଗୁମ୍ଫା ଦେଖିବା।
ଚାଲ ଯିବା ଦେଖିବା। ଏଟା କୋଉ କୁଣ୍ଡ ଏଇଟା ମାନ?
ଏଟା ରାଣୀ କୁଣ୍ଡ ବୋଧେ।
ସିଆଡ଼େ ଆଗକୁ କଣ ଅଛି ଚାଲ ଯିବା ଦେଖିକି ଟିକେ ପଳେଇ ଆସିବା ଆଉ। ଏଇଗୁଟା ହାତୀ ଗୁମ୍ଫା ନା?
ଏଟା ଗଣେଶ ଗୁମ୍ଫା ଲେଖା ହେଇଛି। ଆରେ ବଡ ହାତୀ ଗୁମ୍ଫା କୁହାଗଲା।
ଆଉ ଏଇଟା ଗଣେଶ ଗୁମ୍ଫା।
ହାତୀ କିସେর?
ପାହାଡ଼ ଉପରଟା ହିଁ ଦେଖାଯାଉଛି ଆଉ। ପାହାଡ଼ ଉପରେ ଦେଖିବ କେଡ଼େ କେଡ଼େ ପାହାଡ଼ ପୁରା ଇଏ ହେଇକି ଅଛି, ଭାଙ୍ଗିଗଲାଣି।
ଛପରି ଷ୍ଟାଇଲ। ଏଇଟା ହଉଛି ଆମର ଛପରି ଷ୍ଟାଇଲ, ଆପଣମାନେ ଯୋଉ ଦେଖିପାରୁଛନ୍ତି।
ଛପରି ଷ୍ଟାଇଲ ପୋଜ ଆଉ ମାନେ ଏଇଟା ବୋଧେ ଧଉଳିଗିରି ଦେଖାଯାଉଛି ଯୋଉ।
ହଁ।
ହଁ, ଏଇଟା ଧଉଳିଗିରି ତ
ହଁ, ସେଟା ଧଉଳିଗିରି।
ଟୋଟାଲ। ଆଉ କଣ କଣ ଦେଖିବା ଆମେ?
କଣ ଦେଖିବା, ବାସ୍ ଏତିକି କହିଦବା, ଖଣ୍ଡଗିରି ଉପରୁ ଉଦୟଗିରି ଦେଖାଯାଉଛି, ଉଦୟଗିରି ଉପରୁ ଖଣ୍ଡଗିରି ଦେଖାଯାଉଛି।
ତ ହାତୀ ଗୁମ୍ଫାଟା ଦେଖିବାନି? ବଡ଼ ହାତୀ ଗୁମ୍ଫା ଯୋଉ।
ହାତୀ ଗୁମ୍ଫାଟା ଆମର ସେଇପଟ ସାଇଡରେ ରହିଲା, ଗଲେ ଦେଖିବା ଆଉ।
ଚାଲ ଏପଟକୁ ଯିବା। ଏଇଟା ହିଁ ହାତୀ ଗୁମ୍ଫା ନା?
ହଁ, ଏଇଟା ହିଁ ହାତୀ ଗୁମ୍ଫା, କାହିଁକିନା ଏଇଠି ସବୁଠୁ ବଡ ଗୁମ୍ଫା ହଉଛି ହାତୀ ଗୁମ୍ଫା। ହେଲା,
ଆସ ତା ଭିତରକୁ ଯିବା।
ଚାଲ।
ହାତୀ ଗୁମ୍ଫା ଭିତରେ 17 ଧାଡ଼ିର ଛାତ ଉପରେ, ମାନେ ଆକୁରେଟ ଏଇ ଜାଗାରେ, ଇଆଡ଼ିକି ଆସ ଦେଖାଅ, ଉପରକୁ ଦେଖାଅ। ହେଲା, 17 ଧାଡ଼ିରେ ବ୍ରାହ୍ମୀ ଲିପିରେ ଲେଖା ହେଇଛି। ମାନେ ଖାରବେଳ ରାଜାଙ୍କର ଜନ୍ମରୁ ତାଙ୍କର ଯୁଦ୍ଧ ସବୁ ଏଇଥିରେ ବର୍ଣ୍ଣନା କରିଛି। କିନ୍ତୁ ବ୍ରାହ୍ମୀ ଲିପି କ'ଣ ଆମେ ତ ଜାଣିନେ, ପଢିପାରିବାନି, ଖାଲି ଜାଣିଛେ ବ୍ରାହ୍ମୀ ଲିପି ବୋଲି।
ଏ ମୁଣ୍ଡ ବାଉଛି। ହଉ, ଏଇଟା ତାଙ୍କର ଥିଲା ବୋଧେ ଯୋଉ ଗୋଷ୍ଠୀ ମିଟିଂ ବସୁଥିଲା।
ମାନେ ଏଇଠି ବାଗେଇକି ମୁଣ୍ଡ ବୁଲା ଆଉ ଚାଲେ, କୋଉଠି ତଳକୁ ଅଛି, କୋଉଠି ଉପରକୁ ଅଛି।
ସେଇଆ ବା।
ମୁଣ୍ଡ ବାଜିବ ତ।
ହଁ? ଏଇଠି ମୋର ଏଇଠି ଯାଇଥାନ୍ତା ଏଇଠି ଏଇ ଜାଗାଟା।
ମୋର ଏଇଟା।
ହଁ।
ଧୁଲକିନି ବାଜିଲା ଏଇଠି।
ଆସ୍ତେ ଆସ୍ତେ। ଏଠି ବସିଲେ, ଏଠି ତାଙ୍କର ମିଟିଂ ହଉଥିଲା। ଦେଖିଲ ତି, ମୁଁ ଯାହା କହିଛି ଠିକ। ତାଙ୍କର ଯାହା ସବୁ ଭୁଲ କରିକି ଆସିବ, ଏଇଠି ସବୁ ସମାଧାନ ହବ ଆଉ।
ନାଇଁ, ଆକ୍ଚୁଆଲି ଏଇଟା ତାଙ୍କର ଶାସନ ପାଇଁ ନଥିଲା।
ହଁ? ଆଉ ଏଟା କୋଉଥିପାଇଁ ଥିଲା?
ହଁ।
କୋଉଥିପାଇଁ ଥିଲା?
ଏଟା ତାଙ୍କର ଏମିତି ଅକେଜନାଲି କିଛି ପ୍ରୋଗ୍ରାମ ପାଇଁ କି କ'ଣ ହେଇଥାଇପାରେ, କାହିଁକିନା ଶାସନ ପାଇଁ ନା ଗେଟ୍ ଅଛି, ନା ପାଚେରୀ ଅଛି, ନା କିଛି ଅଛି, କିଛି ବି ନାହିଁ।
ପା କହିଲି ମିଟିଂ ଚାଲିଥିଲା ଏଇଠି। ହଉ ଚାଲ, ଆଉ ଟିକେ ଉପରେ ବୁଲିବା, ଧର ଯିବା। ଆଉ ଦେଖ, ଗୋଟାଏ ପଥରରୁ କାଟିକି କେମିତି କରିଛନ୍ତି।
ପୁରା ଘରଟିଏ କରିଛନ୍ତି।
ପାହାଡ ଉପରେ କେମିତି ହେଇଛି ଦେଖୁଛ ତ?
ଗୋଟେ ପଥରକୁ ଅଧାରୁ ଖୋଳିକି କରାହେଇଛି ଆଉ।
ସବୁ ଭାଙ୍ଗିଗଲାଣି ସବୁ ଦେଖ।
ବହୁତ ସାରା ଗୁମ୍ଫା ସବୁ ଭାଙ୍ଗି ଯାଇଛି, ବହୁତ ସାରା ଭାଙ୍ଗି ଯାଇଛି।
ବହୁତ କିଛି ଭାଙ୍ଗି ଯାଇଛି।
ଚାଲ, ଏଇପଟେ ଉପରକୁ ଯା ଦେଖିବା।
ଏଇପଟେ ଉପରକୁ ଚାଲ ଯିବା ଆଉ।
ଆସ, ଉପରକୁ ଆସ, ଉପରକୁ ଆହୁରି ବହୁତ ବହୁତ ଅଛି।
ପାହାଡ ଉପରଟା ମାନେ ପୁରା କଷ ଦେଖାଯାଉଛି ନା?
ଆପଣମାନେ ତ ବହୁତ ସାରା ଗୁମ୍ଫା ଦେଖିଲେ, ଏତେ ସବୁ ଗୁମ୍ଫା ଦେଖିଲେ, କିନ୍ତୁ ଏଠି ଗୋଟେ ଦେଖିପାରୁଥିବେ ବାଘ ଗୁମ୍ଫା ଅଛି। ଆଉ ବାଘ ଗୁମ୍ଫାଟାକୁ ଫାଷ୍ଟ ଭଲରେ ଆପଣ ଦେଖନ୍ତୁ, ପୁରା ବାଘର ଫେସ୍ରେ ଅଛି। ହେଲା, ବାଘର ଫେସ୍ରେ ଅଛି। ତୁ କ'ଣ ଆସିକି ଏଠି ବସି ସାରିଲୁଣି? ହଁ, ବାଘ ତତେ ଖାଇଦେଲେ। ବାଘର ପେଟ ଭିତରକୁ ଯାଉନୁ, ବାଘର ପାଟିରେ କ'ଣ ବଇଛୁ? ହେଲା, ଆଉ ଦେଖିପାରୁଥିବେ ବାଘ ଗୁମ୍ଫାର ପେଟ ଭିତର। ହେଲା, ଏଇଟା ହଉଛି ବାଘ ଗୁମ୍ଫା। ଦେଖିବାକୁ ପୁରା ବାଘର ଫେସ୍। ବାଘ ଆଁ କରିଛି, ବାଘ ଆଁ କରିଛି, ତା ଆଁ ଭିତରେ ବସିଛି ବବୁଲ।
ଆଜିର ତ ସବୁ ବୁଲାବୁଲି ପ୍ରାୟ ସରିଗଲାଣି।
ସରିଗଲା।
ଆଉ ଯିଏ ବି ଆସୁଛନ୍ତି 5ଟା ପୂର୍ବରୁ ଆସିବେ, 5ଟା ଭିତରେ, 5ଟା ପରେ ଆଉ ଏଣ୍ଟ୍ରି ଦଉନାହାନ୍ତି। ଏଠୁ 6ଟାରେ ଆଉଟ୍ କରିଦଉଛନ୍ତି।
6ଟା ବେଳକୁ ଏଠୁ ଆଉଟ୍ କରିଦଉଛନ୍ତି। ତ ଆପଣ ଯଦି ଆସୁଛନ୍ତି, 5ଟା ପୂର୍ବରୁ ଆସନ୍ତୁ, 6ଟା ବେଳକୁ ଆଉଟ୍ ହେବେ।
ଆଉ ଭିଡ଼ିଓଟା ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଆଉ କମେଣ୍ଟ ବି ଦିଅନ୍ତୁ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଯୋଉଠି ଆମର କଥା ଭୁଲ ଥିବ ଆମକୁ ମାଫ କରିଦେବେ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।